ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ରାଜଧାନୀର ପାର୍କିଂ ବ୍ୟବସ୍ଥା। ଏଣିକି ରାଜଧାନୀରେ ମନଇଚ୍ଛା କରିପାରିବେନି ଗାଡ଼ି ପାର୍କିଂ। କଳ୍ପନା, ରାଜମହଲ ଓ ଏଜି ଛକ ରାସ୍ତାରେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଗାଡ଼ି ପାର୍କିଂ କରାଯିବ। ଯଦି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଗଣିବାକୁ ପଡ଼ିବ ଦଣ୍ଡ। ତା ସହିତ ଯଦି ବାପୁଜୀ ନଗର ମାର୍କେଟ ଭିତରକୁ ପ୍ରବେଶ କରୁଛନ୍ତି, ଏଥି ନିମନ୍ତେ ଉଭୟ ପ୍ରବେଶ ଓ ପ୍ରସ୍ଥାନ ପଥ ଅଲଗା ଅଲଗା ରହିବ। ରାଜମହଲରୁ ଏଜିକୁ ସଂଯୋଗ କରୁଥିବା ରାସ୍ତାରେ ହୋଇପାରିବନି ଦୁଇ ଚକିଆ ଯାନ ପାର୍କିଂ। ଫୁଟପାଥରେ ଠେଲାଗାଡ଼ି ଆଉ ସାଜିବନି ବାଧକ। ଲୋକେ ଗାଡ଼ି ପାର୍କିଂ କରି ଏହି ରାସ୍ତାରେ ଯାତାୟାତ କରିବେ। ଭୁବନେଶ୍ୱରର ବ୍ୟସ୍ତବହୁଳ ଛକମାନଙ୍କରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିୟମ କରାଯାଇଛି। କିନ୍ତୁ ନିୟମ ସଂକ୍ରାନ୍ତ ଫଳକ ଲାଗିନଥିବାରୁ ଏହି ନିୟମକୁ ଏତେଟା କଡ଼ାକଡ଼ି କରାଯାଇନାହିଁ। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।